ହ୍ୟାଲୋ ଗାଇଜ୍, ଆମେ ଘରୁ ବାହାରି ଆସିଛେ, ବ୍ରାହ୍ମଣକୁଣ୍ଡ ବୁଲିବା ପାଇଁ ଯାଉଛେ। ଭାଇ, ମୁଁ ଆଉ କାକା। ଘର ଲୋକ ଯାଇଛନ୍ତି, ବୋଲେରୋରେ ପଳେଇଛନ୍ତି ସମସ୍ତେ। ତାପରେ ଆମେ ବାଇକ୍ରେ ଯାଉଛେ, ତ ଲେଟ୍ ହେଲା। ଘରୁ ମିନିମମ୍ 3-4 କିଲୋମିଟର ପଳେଇ ଆସିଛେ ଦୂରକୁ। ତାପରେ ଏବେ ଯାଉଛେ ବ୍ରାହ୍ମଣକୁଣ୍ଡ ଦେଖିବା। ଆସୁ ବ୍ରାହ୍ମଣକୁଣ୍ଡ ଦେଖିଥିବ ତ ଆଗରୁ ବ୍ରାହ୍ମଣକୁଣ୍ଡ ଆମର ମାଛ ଫାଛ ଇଏ। ଏବେ ତ ଭିଡ଼ ଥିବନି, କାହିଁକିନା ପିକନିକ୍ ଫିକନିକ୍ ଲୋକ ବହୁତ କମ ଯାଉଛନ୍ତି, କାହିଁକିନା ପିକନିକ୍ ଟାଇମ୍ଟା ଆମର ଥାଏ 25ରୁ ପ୍ରାୟ ଜାନୁଆରୀ 5, 10 ସେଇ ପାଖାପାଖି ଥାଏ। ଏବେ ତ ବହୁତ କମ୍ ଲୋକ ଯାଇଥିବେ। ଆମେ ଯେତେବେଳେ ଫ୍ୟାମିଲି ପ୍ଲାନ୍ ଆମର ତ ପାଣି ଥିଲା, ତ ଆମେ ଯାଇଥିଲେ ବେଳେ, ତାପରେ ଘରେ ଗେଦରିଂ ଥିଲା ବେଳେ ଆମେ କହିଲେ କିନା ବୁଲି ଆସିବା। କାକା ବି ତ କେବେ ଯାଇନଥିଲେ, ସେଥିପାଇଁ କାକା ହାଇଦ୍ରାବାଦରୁ ଆସିଛନ୍ତି ଦେଖିବା ପାଇଁ ବ୍ରାହ୍ମଣକୁଣ୍ଡ। ତାପରେ କହିଲେ କିନା ବ୍ରାହ୍ମଣକୁଣ୍ଡ ବୁଲିବା ପାଇଁ। ଆମେ କହିଲେ ଭାଉ କାକା, ଆମେ ପଳେଇବା ବ୍ରାହ୍ମଣକୁଣ୍ଡ ଦେଖି ଆସିବା। ଆଉ ଚାଲ ଦେଖିବା ବ୍ରାହ୍ମଣକୁଣ୍ଡ ଏବେ। ହ୍ୟାଲୋ ଗାଇଜ୍, ଆମେ ପହଞ୍ଚି ସାରିଛେ ବ୍ରାହ୍ମଣକୁଣ୍ଡରେ। କାକା, ମୁଁ, ଭାଇ, ତାପରେ ବାପା ମା, ଯେଉଁ କାକା ଖୁଡ଼ି ଯେତିକି ଆସିଛନ୍ତି ସମସ୍ତେ ତ ସେ ଭିତରେ ବୁଲୁଛନ୍ତି। ଆମେ ସେମାନେ ତ ଆସିକିନା ବୁଲି ସାରିଲେନି। ଏଟା ଅଜୁ, ଏଇଟା କିଏ? କିଏ ପଡ଼ିଗଲା?
ପଡ଼ିଲା ତ ବାପା।
ହଁ।
ମୁଁ କହୁଛି ଚଲ ନହେଲେ ପଳେଇବା, ନାଇଁ ଯାଉ ଦେଖି ଆଥରେ ଏତିକି ଭିଜିକି ଏମିତି ପୁରା କମ ପାଣିଟାରେ।
ହଁ, ପଡ଼ିଗନେ।
ଆଁ ଏଟା ପୁରା ଫାଳ ଭିଜି ମୋବାଇଲ ତଳେ ପଡ଼ିବ।
ଆରେ ଯିବା ତ ଭାଇ। କେତେବେଳେ?
ଏଇ ସକାଳ ପାରଉଥିଲି ସେଇ
ଏଇ ତ ପିଉସୀ କହୁଛନ୍ତି ବାପା ପଡ଼ିଗଲା ନାକି, ଦେଖାଯାଉ।
ସେଇ।
ମାଛ ଦେଖ ତ, ମାଛ କେମିତି ଅଛି। ବାପା ଉପରେ ଅଛନ୍। ଭାଇ, ଗୋଟେ ପକା ତ ବିସ୍କୁଟ, ପକା ତ ଭାଇ। ଭାଇ, ଗୋଟେ ପକା ତ ବିସ୍କୁଟ। ଏଇ ଦେଖ ତ ମାଛ। ଆଉ ଗୋଟେ ପକା ତ ଭାଇ, ଆଉ ଗୋଟେ ପକା ଭାଇ, ଆଉ ଗୋଟେ, ଆଉ ଗୋଟେ। କାକା, ତୁମେ ଗୋଟେ ବିସ୍କୁଟ ପକାଅ ନା, ଦେଖାଯାଉ। ଏଇ ଦେଖ ତ, ମୁଁ ଗୋଟେ ବିସ୍କୁଟ ପକାଉଛି। କାକା, ପିହ ଦେଖ। ସେ ମା, ବାପା, କାକା, ଖୁଡ଼ି ସମସ୍ତେ ଅଛନ୍ତି, ସେଠି ଡାକୁଛନ୍ତି, ସେଠିକୁ ଆମେ ଯାଉଛେ ସବୁ, କାକା ଆଉ ମୁଁ। ଭାଇ ତ ଯିବନି କହିଲେ। ମା ମାନଙ୍କ ପାଖରେ ପହଞ୍ଚି ଆସିଲି।
କାକା ଏଇ ଆସୁଛନ୍। ସେମାନେ ସୁ ଗୁଡ଼ା ପିନ୍ଧିଥିଲେ ତ ସେ ଖୋଲିକି ତାପରେ ଏବେ ପିନ୍ଧିକି ଆସୁଛନ୍। କାକା ତଳେ ଅଛନ୍ତି। ଦେଖିବ ତ ଏ ଉପର ଭିଉଟା ଦେଖିବାର ମୁଁ ଦେଖାଉଛି, ଦେଖୁନ୍। ମା ମାନେ ପାଖରେ ଅଛନ୍ତି। କାକା ପାଖରୁ କାକାକୁ ଦେଖେଇ ଦଉଛି। କାକା ଆସୁଛନ୍। ଆଉ ବାପା ମା ମାନଙ୍କ ପାଖକୁ ପହଞ୍ଚି ଆସିଲି। ପହଞ୍ଚି ଆସିଲା ପରେ ପୂଜା ପଛ ପୂଜା ମାନେ ବସିଥିଲା, ତାଙ୍କ ପଛପଟେ ଗୋଟେ କୁକୁର ଛୁଆଟା ବସିଥିଲା, ଦେଖିଲି କିଏ ଉଠେଇଛି, ଦେଖିପାରୁଥିବେ। ହଁ, ଉପର ଭିଉଟା ପୁରା। ଏ ମା ଏଇନା ଓହ୍ଲା ହଉଛେ, ସମସ୍ତେ ଓହ୍ଲିଯିବା।
କହୁଛନ୍ତି ସେ ପଥରଟା ଦିଶୁଛି, ହେଲେ ବି ସେ ପାଣିଟାର କଲରଟା ନା ସେ ଯୋଉ ଇଆଡ କଲରଟା ବି ସେଟା ଦିଶୁଛି ସେମିତି।
ହଁ, ଏ ଗୁଡ଼ା ଅଛି ନା, ସେ ନେଇକି କଲରଟା ଅଛି।
ବାହାର
ମା, ବାପା, ଖୁଡ଼ି, ବୁଢ଼ୀ, ପୂଜା। ମା କହୁଛି ଫଟୋ ଉଠେଇବା ସାଙ୍ଗ ହେଇକିନା। ଆଉ ସେ କୁଣ୍ଡ ଉପର ଭିଉଟା ଦେଖିବା ତ, କୁଣ୍ଡ ଉପରେ ମାନେ ଯୋଉ ପାଣି ଆସୁଛି, ଏଇଠି ପାଣି ଆସୁଛି କୁଣ୍ଡ ଉପରୁ। କାକା, ହଁ, ସେ ପୂଜା ହେରିକା ଦେଖ, ପୂଜା ଖୁଡ଼ି ହେରିକା ସେ ତାଙ୍କୁ ଇଏ କରୁଛନ୍। ପାଣି ସେଇଠୁ ଆସୁଛି, ଦେଖୁଛି ପାଣି ଏଠୁ କୁଣ୍ଡ ଉପର ଇଏଟା ଭିଉଟା। କାକା, ଚାଲ ସେଠୁ ଯିବା, ଚାଲ ସେଠୁ ଯିବା, ଚାଲ ସେପଟେ। ହଁ, ଜୁତା ନାଇଁ ମାନେ ଏଇ ପାଖରେ ଏମିତି ଛିଡ଼ା ହବା। ଏଇ ପାଖରେ ଦେଖ, ବାପା ଯେ ପାଖରେ ଅଛନ୍ତି, ବାପା ଯେ ପାଖରେ ଅଛନ୍ତି ଏଇଟା।
ଯାଅ ଯାଅ ଯାଅ, ତାଙ୍କୁ ଆଗେ ଉଠେଇ ଦିଅ। ଏ ତଳରୁ ମାରିଦେଲେ ବି ହବ ବୋଧେ।
ହଁ, ଏଠି ଓହ୍ଲେଇବା ପାଇଁ ପଡୁଛି। ଆଉ ମା, ହଁ, ଆସ। ହଁ, ମା ସେ ପାର୍ବତୀଙ୍କ ମାକୁ। ହଁ, କାକା, ଏଠାରେ ଆସ, ତାପରେ ଏଠି ଫଟୋ ଉଠେଇକି ଗୋଟେ ପଳେଇବା। ଏଠାରେ ଆସ, ତା ଫଟୋ ଉଠେଇକି ପଳେଇବା। ଏଇଠାରେ ଆସ।
ଚାଲି ଚାଲି ପାଣି ପାଖକୁ ଯିବା ମଜା ଗୋଟେ ଅଲଗା। ପାଣିଟା କିନ୍ତୁ ପ୍ରବଳ ଥଣ୍ଡା, ଥଣ୍ଡା ମାନେ ପ୍ରବଳ ଥଣ୍ଡା, ବହୁତ ଏକଦମ ବରଫ ଭଳିଆ ଥଣ୍ଡା। ହେଲେ ବି ମୁଁ ପାଖକୁ ଗଲି। ପାଖକୁ ଯାଇକିନା ସେ ପାଣି ଝରୁଛି, ସେ ପାଖକୁ ଗଲି।
ସାଉଣ୍ଡ ଦେଖିବ ତ ଅଲଗା ପ୍ରକାର ଏଠି ସାଉଣ୍ଡ ପୁରା। ହଁ।
ପୂଜା ହେଲା କ୍ୟାମେରାମ୍ୟାନ୍, ବାପା ମାନେ ବସିଛନ୍ ଫଟୋ ଉଠେଇତେ, ବାପା ଆଉ ମା। ପୂଜା କ୍ୟାମେରା।
ରାସ୍ତା କେନ୍ଟା ରାସ୍ତା ଅଛି? ରାସ୍ତା ଅଛି। ହଁ, ଏଇ 2 ଦିନ ହେଲା। ହଁ।
ଏବେ ସମସ୍ତେ ତଳକୁ ଓହ୍ଲେଇବା। ଏଇ ମାକୁ ଧରିକିନା ଉଷା ଓହ୍ଲଉଛି। ତାପରେ ସମସ୍ତେ ଜଣେ ପରେ ଜଣେ ଓହ୍ଲେଇବା। ଉପରେ ତ ଥିଲେ ନା ଆମେ, ଏବେ ତଳକୁ ଓହ୍ଲେଇବା। ଦେଖିପାରୁଥିବେ ବାପା କେମିତି ଓଦା ହେଇଛନ୍ତି ପୁରା, ମାନେ ପୁରା ସେ ପଡ଼ିଯାଇଥିଲେ ତ ଓଦା ହେଇକିନା ଭିଜି ଯାଇଛନ୍ତି। ବହୁତ ଥଣ୍ଡା ପାଣି, ଏକ ତ ବହୁତ ଥଣ୍ଡା, ଏକ ତ ଥଣ୍ଡା ଦିନେ ଆମେ ଆସିଛେ।
ମାନେ ବହୁତ ଥଣ୍ଡାରେ ବହୁତ ସମୟ ରହିଲେ, କିନ୍ତୁ ବାପା ପଳେଇବା କହୁଥିଲେ।
ଚାଲ।
ବାପା କହିଲେ ଥାଉ, ଆସିଛୁ ମାନେ ବୁଲି ଦେଇ ଯାଅ। ସେଥିପାଇଁ ପଳାଉଛୁ। ବୁଲି ସାରିଲେ ତାପରେ ଏବେ ଆମେ ତଳକୁ ଓହ୍ଲୁଛେ।
କିଏ ପଳେଇବ?
ଆମେ ଚલો ଟିକେ ଦେଖି ଆସିବା ତଳ।
ଆମେ ଚଲ ଦେଖି ଆସିବା। ଆମେ ଚାଲ। ମା, ଚାଲ ଯିବା।
ଆମେ କୁଣ୍ଡ ତଳ ପଟେ ବୁଲତେ ଯିବା। ପିଉସୀ ମାନେ ବୁଲି ସାରିଲେ, ସେମାନେ ଯାଇଥିଲେ, ଆମେ ଯାଇନି। ଆମେ ଏବେ ଯିବା, ବୁଲି ଆସିବା।